ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି, ଦୀର୍ଘାୟୁ ହେବାକୁ ଚାହୁଁଥିଲେ ନାଲି ଲଙ୍କା ସେବନ କରନ୍ତୁ ବା ଖାଆନ୍ତୁ। ଏଥିରେ ଥିବା କୋଲେଷ୍ଟ୍ରଲ ହ୍ରାସକାରୀ ଉପାଦାନ ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ ବୋଲି ଗବେଷକମାନେ କହିଛନ୍ତି। ନାଲି ଲଙ୍କା ସମୁଦାୟ ମୃତ୍ୟୁହାର, ମୁଖ୍ୟତଃ ହୃଦରୋଗ କିମ୍ବା ଷ୍ଟ୍ରୋକ୍ ମୃତ୍ୟୁ ହ୍ରାସରେ 13% ହ୍ରାସ କରିପାରେ। ଦୈନିକ ନାଲି ଲଙ୍କା ଖାଉଥିବା ବ୍ୟକ୍ତିଙ୍କଠାରେ କୋଲେଷ୍ଟ୍ରଲ ହ୍ରାସ ପାଇଥିବା ଅଧ୍ୟୟନରୁ ଜଣାପଡ଼ିଛି। ନାଲି ଲଙ୍କାରେ ମୃତ୍ୟୁହାର ଧୀର ହୋଇପାରିବ। ଏହାର ନିର୍ଣ୍ଣାୟକ ସ୍ତରରେ ଗବେଷକମାନେ ପହଞ୍ଚି ନଥିଲେ ମଧ୍ୟ ସେଥିରେ ଥିବା ମୁଖ୍ୟ ଉତ୍ପାଦନ କ୍ୟାନସାନାଇନ୍ କୋଲେଷ୍ଟ୍ରଲ ହ୍ରାସରେ ପ୍ରଭାବଶାଳୀ ବୋଲି ଆମେରିକାର ଭରମେଣ୍ଟ ୟୁନିଭର୍ସିଟି ମୁସ୍ତଫା ଚମାନ କହିଛନ୍ତି। ଅଧ୍ୟାପକଙ୍କ ଦ୍ୱାରା ଦୀର୍ଘ 23 ବର୍ଷ ଧରି 16,000ରୁ ଅଧିକ ଆମେରିକାଙ୍କୁ ପରୀକ୍ଷା କରାଯାଇଥିଲା। ତେବେ ଚିକିତ୍ସା କ୍ଷେତ୍ରରେ ଲଙ୍କା ଜାତୀୟ ଉତ୍ପାଦକୁ ଏପର୍ଯ୍ୟନ୍ତ ଲାଭକାରୀ ବୋଲି ମନେ କରାଯାଇ ନାହିଁ। ନାଲି ଲଙ୍କା ଖାଉଥିବା ବ୍ୟକ୍ତି ତୁଳନାରେ ନାଲି ଲଙ୍କା ଖାଉନଥିବା ବ୍ୟକ୍ତିଙ୍କଠାରେ କୋଲେଷ୍ଟ୍ରଲ ହ୍ରାସ ପାଇଥିଲା। ତ ଜାଣିଲେ, ନାଲି ଲଙ୍କା କୋଲେଷ୍ଟ୍ରଲ କମାଇଥାଏ। ଆଶା କରୁଛି ଆପଣଙ୍କୁ ଏହି ହେଲ୍ଥ ଟିପ୍ସ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଜଡ଼ିତ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।